ନବରଙ୍ଗପୁର କୋଡିଙ୍ଗା ଅଞ୍ଚଳରେ ବୁଲୁଛି ବାଘ। ଏକରି ଜଙ୍ଗଲ ନିକଟରେ ବାଘ ବୁଲୁଥିବା ନେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଖବର ପରେ ବନ ବିଭାଗ ଓ ପୋଲିସର ଛାନଭିନ ଆରମ୍ଭ। ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ। ମିଳିନି ବାଘର ପାଦଚିହ୍ନ। ଭିଡିଓ ସତ ନା ମିଛ ଚାଲିଛି ତନାଘନା।
ପୁରୀ ଡେଲାଙ୍ଗ ଅଞ୍ଚଳରେ ବେଆଇନ ଖଣି ଖନନ ଓ ଚୋରା ଚାଲାଣକୁ ବିରୋଧ। ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଅଟକାଇଲେ ଗ୍ରାମବାସୀ। ଖବର ପରେ ମଧ୍ୟ ପହଞ୍ଚିନି ପୋଲିସ। ପ୍ରଶାସନ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ।
ରାଜଧାନୀରେ ପୁଣି ବୋମା ମାଡ଼। ଫୁଲେଶ୍ୱରୀ ବସ୍ତିରେ ପୁଣି ଫୁଟିଲା ବୋମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବୋମା ମାଡ଼। ଘଟଣାସ୍ଥଳରେ ଭରତପୁର ପୋଲିସର ଛାନଭିନ, ତନାଘନା ଜାରି।
ଯାଜପୁରର ନାବାଳିକା ମଧ୍ୟପ୍ରଦେଶରୁ ଉଦ୍ଧାର। ନାବାଳିକା କନ୍ୟା ସହ ମଧ୍ୟପ୍ରଦେଶରୁ ଉଠାଇ ଆଣିଲା ଯାଜପୁର ପୋଲିସ। ନାବାଳିକାଙ୍କୁ ଜୋର ଜବରଦସ୍ତ ବେଆଇନ ଭାବେ ବିବାହ କରିଥିବା ଅଭିଯୋଗ। ନାବାଳିକାଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗକୁ ନେଇ ପୋଲିସର ଖୋଲତାଡ଼ ଜାରି।
କେନ୍ଦୁଝର ତେଲକୋଇରେ ଜାରି ଲଗାଣ ବର୍ଷା। ସମାକୋଇ ନଦୀ ପୋଲ ଉପରେ 2 ଫୁଟ ବର୍ଷା ଜଳ ପ୍ରବାହିତ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ତେଲକୋଇରୁ 13 ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ହନୁମନ୍ତିଆ ନାଳ ଉପରେ ଥିବା ପୋଲ। 102 ମିଲିମିଟର ବର୍ଷା ରେକର୍ଡ।
ଆଜି ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ଖୋଲିଲା ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱର ମୋଟ ଚାରୋଟି ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଜଳଭଣ୍ଡାରରେ ଏବେ ରହିଛି 620.10 ଫୁଟ ପାଣି। ମହାନଦୀ ଭିତରକୁ ନ ଯିବା ଲାଗି ପରାମର୍ଶ।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ବାଦଲ ଫଟା ବର୍ଷା। ଧରାଲିରେ ରାତି ଅଧରେ ଆସିଲା ପାଣି ଓ ମାଟି ଅତଡ଼ା। ଦୁଇ ଜଣ ମାଟି ତଳେ ଦବି ଯାଇଥିବା ଆଶଙ୍କା। ଅନେକ ଲୋକ ଭାସି ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜୋରଦାର।
ସର୍ଜିଓ ଗୋର ହେଲେ ଭାରତରେ ଆମେରିକାର ନୂତନ ରାଷ୍ଟ୍ରଦୂତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ନିକଟତର ସର୍ଜିଓ। ଏରିକ୍ ଗାର୍ସେଟି ନେବେ ସ୍ଥାନ। ଟାରିଫ ବିବାଦ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ମିଳିଛି ଦାୟିତ୍ୱ। ଦକ୍ଷିଣ ସହ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ସମ୍ପର୍କ ପ୍ରସଙ୍ଗ ବୁଝିବେ ଗୋର।